ହନୁମାନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳିତ। ଗଣିଆ ବ୍ଲକ ବେଲପଡାପାଟଣାରେ ଥିବା ହନୁମାନଜୀଙ୍କର ପ୍ରତିଷ୍ଠା ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସକାଳୁ ହନୁମାନଜୀଙ୍କୁ ନୂତନ ବସ୍ତ୍ର ପରିଧାନ କରିବା ସହିତ ମାଜଣା କରାଯାଇଥିଲା। ହୋମଯଜ୍ଞ ପରେ ଠାକୁରଙ୍କୁ ନଗର ପରିକ୍ରମା କରାଯାଇଥିଲା। ଏହି ନଗର ପରିକ୍ରମାରେ ଗ୍ରାମର ଗ୍ରାମବାସୀ ଉପସ୍ଥିତ ଥିଲେ। ଅପରାହ୍ନରେ ମନ୍ଦିର ପରିସରରେ ହନୁମାନ ଚାଳିଶା ପଠନ ହୋଇଥିଲା। ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ଉକ୍ତ ଗ୍ରାମବାସୀ ହନୁମାନଙ୍କର ସେବକ ହୋଇଥିବାରୁ ଗ୍ରାମର ଯୁବକମାନଙ୍କୁ ନେଇ ପ୍ରତିଦିନ ମଙ୍ଗଳବାର ମନ୍ଦିରରେ ଚାଳିଶା ପଠନ କରାଯାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।